ନବୀନଙ୍କ ମନ୍ତ୍ରିମଣ୍ଡଳର ହୋଇଛି ନବକଳେବର। ଆଜି ରାଜଭବନ ଅଭିଷେକ ହଲ୍ରେ ରାଜ୍ୟପାଳ ଏସ୍ସି ଜମିର 8 ଜଣ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଏବଂ 4 ଜଣ ରାଷ୍ଟ୍ରପାହ୍ୟା ମନ୍ତ୍ରୀଙ୍କ ଶପଥପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳର ସମସ୍ତ ମନ୍ତ୍ରୀ, ବିଧାୟକ ଉପସ୍ଥିତ ଥିଲେ। 8 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରେ 6 ଜଣ ନୂଆ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ପ୍ରଫୁଲ୍ଲ ମଲ୍ଲିକ ଏବଂ ରମେଶ ମାଝୀ ରାଷ୍ଟ୍ର ପାହ୍ୟା ମନ୍ତ୍ରୀରୁ ପଦୋନ୍ନତି ପାଇ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପ୍ରଥମେ ଦୁଇ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ରମେଶ ମାଝୀ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏହାପରେ ସୂର୍ଯ୍ୟନାରାୟଣ ପାତ୍ର, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ଶଶିଭୂଷଣ ବେହେରା, ମହେଶ୍ୱର ମହାନ୍ତି ଏବଂ ପ୍ରଫୁଲ୍ଲ ସାମଲ ମଧ୍ୟ ଶପଥ ନେଇଥିଲେ। ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଭାବେ ପ୍ରଥମେ ଶପଥ ନେଇଥିଲେ ନୃସିଂହ ସାହୁ। ଏହାପରେ ଅନନ୍ତ ଦାସ, ଚନ୍ଦ୍ରସାରଥୀ ବେହେରା ଏବଂ ସୁଶାନ୍ତ ସିଂ ଶପଥ ନେଇଥିଲେ। ରାୟଗଡ଼ା ପୋଲିସ ନିକଟରେ ଶନିବାର ଆଉ ଜଣେ ମହିଳା ଡଙ୍ଗରିଆ କ୍ୟାଡର ମାଓବାଦୀ ଡ୍ରିମ୍ବିଲ୍ ଜାକାସିକା ଓରଫ ମଞ୍ଜୁଳା ଆତ୍ମସମର୍ପଣ କରିଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏସ୍ପି କେ ଶିବା ସୁବ୍ରମଣିଙ୍କ ନିକଟରେ ସେ ଆତ୍ମସମର୍ପଣ କରିଛନ୍ତି। ମଞ୍ଜୁଳାଙ୍କ ଗତ 4 ବର୍ଷ ହେଲା ବାଂଶଧାରା, ନିୟମଗିରି, ନାଗାବଳୀ ଡିଭିଜନରେ ବଣ୍ଟି, ନିଖିଲ ଓ ଚନ୍ଦନଙ୍କ ଦଳରେ ରହି ଅନେକ ହିଂସାକାଣ୍ଡରେ ଲିପ୍ତ ରହିଥିଲେ। ତା ନାମରେ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ଶନିବାର ମଧ୍ୟାହ୍ନରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମୋଟାଙ୍ଗ ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ହଳଦିଆ ବାହାଳ ଅଞ୍ଚଳରେ 28ଟି ହାତୀଙ୍କ ରାସ୍ତାପାର ଯୋଗୁଁ କଟକରୁ ସମ୍ବଲପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଶହ ଶହ ଯାନବାହନ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ତେବେ ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀମାନଙ୍କୁ ରାସ୍ତା ପାର କରିବା ସହ ଗାଡ଼ି ଚଳାଚଳ ସ୍ୱାଭାବିକ କରିଥିଲେ। ନିଜକୁ ମାଓବାଦୀର ପରିଚୟ ଦେଇ ଲୋକଙ୍କୁ ଭୟଭୀତ କରାଇ ଡକାୟତି କରୁଥିବା ଏକ ନକଲି ମାଓବାଦୀ ଗ୍ୟାଙ୍ଗକୁ ଗିରଫ କରିଛି କଳାହାଣ୍ଡି ପୋଲିସ। ଏହି ଗ୍ୟାଙ୍ଗର ମୁଖ୍ୟ କାଳିଆ ମେହେର ଓ ଅନ୍ୟ ସାଥୀ 6 ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏହି ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଧୀନ ପିଚୁକୁଳି ଗ୍ରାମରେ ପ୍ରେମିକା ପାଇଁ ନବବିବାହିତ ପତ୍ନୀକୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଟାଙ୍ଗୋଳ ଗ୍ରାମର ମମତା ବେହେରାଙ୍କୁ ଗତ 6 ମାସ ତଳେ ବିବାହ କରିଥିବା ବେଗୁନିଆ ଥାନା ଅନ୍ତର୍ଗତ ପିଚୁକୁଳି ଗ୍ରାମର ମାନସ କରଣ କୌଣସି ତାର କିମ୍ବା ପ୍ଲାଷ୍ଟିକ ରସି ମାଧ୍ୟମରେ ନିଜ ସ୍ତ୍ରୀର ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ଅସୁସ୍ଥତା ଦର୍ଶାଇ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଖଟରେ ଶୁଆଇ ତାଙ୍କଠାରୁ ସୁନା ଗହଣା ନେଇ ଫେରାର ହୋଇଯାଇଛନ୍ତି ତାଙ୍କ ସାନ ଭାଇ। ମାନସ ବିବାହ ପୂର୍ବରୁ ଅନ୍ୟ ଏକ ଝିଅକୁ ଭଲ ପାଉଥିବାରୁ ସେ ଏଭଳି କାଣ୍ଡ ଭିଆଇଥିବା ଜଣାଯାଇଛି। ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ଜରପଡ଼ା ଥାନା ଅମାନ୍ତପୁର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ କାର୍ ଯୋଗେ ଆଠମଲ୍ଲିକରୁ ଭୁବନେଶ୍ୱର ଆସୁଥିବା ସମୟରେ ଭାରସାମ୍ୟ ହରାଇ କାରଟି ରାସ୍ତା କଡ଼ରୁ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣା ପରେ କାରଟିର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଦକ୍ଷିଣ କାଶ୍ମୀରର ଗୁଲମାର୍ଗ ଜିଲ୍ଲାର ମୀରବଜାରରେ ପୋଲିସ ବାହିନୀ ଉପରେ ଆତଙ୍କବାଦୀଙ୍କ ହମଲା ହୋଇଛି। ଏଥିରେ ଜଣେ ପୋଲିସ ଶହୀଦ ହୋଇଥିବା ବେଳେ 3 ଜଣ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆତଙ୍କବାଦୀଙ୍କ ହମଲାରେ 2 ଜଣ ସ୍ଥାନୀୟ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ଯବାନଙ୍କ ପାଲଟା କାର୍ଯ୍ୟାନୁଷ୍ଠାନରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଇପିଏଲ୍ରେ ଶନିବାର ଦିଲ୍ଲୀ ଡେୟାର ଡେଭିଲ୍ସକୁ ଶୋଚନୀୟ ଭାବେ 146 ରନ୍ରେ ପରାସ୍ତ କରି ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ପ୍ରଥମ ଦଳ ଭାବେ ଏଣ୍ଟ୍ରି କରିଛି। 43 ରନ୍ରେ 66 ରନ୍ କରିଥିବା Lendl Simmons man of the match ହୋଇଛନ୍ତି। ପ୍ରଥମ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 3 ୱିକେଟ୍ ହରାଇ କରିଥିଲା 212 ରନ୍। ଦିଲ୍ଲୀ 213 ରନ୍ର ବିଜୟ ଲକ୍ଷ୍ୟକୁ ଚେଞ୍ଜ କରିବାକୁ ଯାଇ ମାତ୍ର 66 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ସେପଟେ ଆଇପିଏଲ୍ର ଆଉ ଏକ ମ୍ୟାଚ୍ରେ ଗତବର୍ଷ ବିଜେତା ସନରାଇଜର୍ସ ହାଇଦ୍ରାବାଦକୁ 12 ରନ୍ରେ ରୋମାଞ୍ଚକ ଭାବେ ପରାସ୍ତ କରିଛି ପୁନେ ସୁପରଜିଆଣ୍ଟ। ଶେଷ ଓଭରରେ ବିଜୟ ପାଇଁ ହାଇଦ୍ରାବାଦକୁ 13 ରନ୍ ଦରକାର ଥିବାବେଳେ ଜୟଦେବ ଉନାଦକତ ହ୍ୟାଟ୍ରିକ୍ ୱିକେଟ୍ ଅର୍ଜନ କରି ଦଳକୁ ବିଜୟ ଭେଟି ଦେଇଥିଲେ।